କଟକ ବ୍ରହ୍ମଣ ଝରିଲୋ ରାଇପୁର ଗାଁର ଜନୈକ ସମାଜସେବୀ ପିନାକପାଣି ମହାନ୍ତି, ଯିଏକି ସମାଜସେବା କରୁ କରୁ ନଜର ପଡ଼ିଥିଲା ସମ୍ବାଦ ଖବରକାଗଜ ପୃଷ୍ଠାରେ, ଯେଉଁଠି ଉଲ୍ଲେଖ ଥିଲା, ଅବହେଳିତ ସ୍ୱାଧୀନତା ସଂଗ୍ରାମୀ ଟୁଡୁକୁ ଶବର ଆଜି ବି ଅବହେଳିତ। ଦେଶ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ଆଦିବାସୀ ସମ୍ପ୍ରଦାୟର ଲଢୁଆ ନେତା ସ୍ୱାଧୀନତା ସଂଗ୍ରାମୀ ଟୁଡୁକୁ ଶବରଙ୍କର ସ୍ମୃତିକୁ ମନେ ପକାଇବା ପାଇଁ କୋରାପୁଟରୁ ରାୟଗଡ଼ା ସବୁ ଛକରେ ଟୁଡୁକୁ ଶବରଙ୍କ ଷ୍ଟାଚୁ ପ୍ରତିଷ୍ଠା କରାଯାଇଛି। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସରେ ଫୁଲମାଳ ଓ ଉତ୍ତରୀୟରେ ସମ୍ମାନିତ ମଧ୍ୟ କରାଯାଉଛି। କିନ୍ତୁ 1971ରେ ଦେହାନ୍ତ ପରେ, ଟୁଡୁକୁ ଶବରଙ୍କୁ ମୃତ୍ୟୁ ପରେ ମାତ୍ର 3 ବର୍ଷ ସରକାର ତାଙ୍କ ଧର୍ମପତ୍ନୀ ମାଙ୍ଗୀ ଶବରଙ୍କୁ ପେନ୍ସନ୍ ଦେଇଥିଲେ। ତାପରେ ଆଜି ସେ ପେନ୍ସନ୍ ପାଇବା ତ ଦୂରର କଥା, ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ଏ ଖବର ପାଇ ସମାଜସେବୀ ପିନାକୀ ପାଣି ମହାନ୍ତି ସେହି ରାତିରେ ବସ୍ ଯୋଗେ ଯାଇ ସୁଦୂର ରାୟଗଡ଼ାରେ ଭେଟିଥିଲେ ମାଙ୍ଗୀ ଶବରଙ୍କୁ। 15,000 ଟଙ୍କା ଏବଂ 2 ମାସର ରାସନ ସଉଦା ଯୋଗାଇ ଦେଇଥିଲେ ଏବଂ ସରକାରଙ୍କୁ ନିବେଦନ କରିଥିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଦୃଷ୍ଟି ଦିଅନ୍ତୁ। ଏପଟେ ଚିଟଫଣ୍ଡ ଆଉ ସାହାରା ଟଙ୍କାରେ ଠକି ଯାଇଥିବା ହଜାର ହଜାର ଲୋକଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ପିନାକପାଣି ମହାନ୍ତି। ଫଳସ୍ୱରୂପ ଏବେ ଚିଟଫଣ୍ଡ ଟଙ୍କା ଫେରି ପାଇବାରେ ସଫଳ ହେଲେଣି।
ମହାନ୍ତି। ଆଉ ସମ୍ବାଦ ପେପରରେ ମୁଁ ଦେଖିଥିଲି, ସ୍ୱତନ୍ତ୍ର ସଂଗ୍ରାମୀ ଆମର ଭୂଦାନ ଆନ୍ଦୋଳନ ଦୁଇଟା ମିଶିକି କାମ କରୁଥିଲେ, ଟୁଡୁକୁ ଶବର ଆଉ ତାଙ୍କର ମିସେସ୍ ମାଙ୍ଗୀ ଶବର ବିଷୟରେ ଦେଖିଥିଲି କି 1975ରେ ପେନ୍ସନ୍ ପଇସା ପାଉଥିଲେ। ତାପରେ 1969ରେ ତାଙ୍କ ଡେଥ୍ ହେଲା ପରେ ମାଙ୍ଗୀ ଶବରୀ 40 ବର୍ଷ ହେଲା ତାଙ୍କର ସ୍ୱାମୀଙ୍କ ପେନ୍ସନ୍ ପାଇନାହାନ୍ତି। ପେନ୍ସନ୍ ନ ପାଇଲାଠୁ ବହୁତ ଅସୁବିଧାରେ ଜୀବନ ବିତାଇ ଦେଉଛି। ଏଇଟା ମୁଁ ଦେଖିଲି ସମ୍ବାଦ ପେପରରେ। ଦେଖି ସାରିଲା ପରେ ମୁଁ ବସ୍ ଯୋଗେ ଯାଇକି ସେଠି ଦେଖା କଲି। ରମେଶ ବାବୁ ସରପଞ୍ଚ ତାଙ୍କର ସେଠି ଦେଖା କରିକି ତାଙ୍କ ଘରକୁ ଗଲି। 2 ମାସର ଚାଉଳ ଆଉ ରାସନ ଦେଲି, ଆଉ ତା ସହିତ କିଛିଟା ଅର୍ଥ ଦେଇକି ଆସିଛି। ଆଉ ତା ସହିତ ତାଙ୍କ ଟୁଡୁକୁ ଶବର ଯେଉଁ ଅନୁଷ୍ଠାନରେ କାମ କରୁଥିଲେ, ବିଶ୍ୱନାଥ ପଟ୍ଟନାୟକ, ଯିଏକି କୋରାପୁଟର ମୁଖ୍ୟ ସ୍ୱତନ୍ତ୍ର ସଂଗ୍ରାମୀ, ସିଏ ତାଙ୍କରି ଅନୁସାରେ ମିଶିକି କାମ କରୁଥିଲେ। ତାଙ୍କର ଆଶ୍ରମକୁ ସେଇଠି ଯାଇଥିଲି, 2 ପଇସା ସେଇଠି ଟଙ୍କା ଦେଇଥିଲି। ଆସିଲା ପରେ ମୁଁ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏ ବିଷୟରେ ମୁଁ ଚିଠି ଲେଖି ମାଧ୍ୟମ ଜଣେଇଛି କି ତାଙ୍କୁ 40 ବର୍ଷ ପେନ୍ସନ୍ଟାକୁ ଦିଆଯାଉ। ଆଉ ଦ୍ୱିତୀୟ କଥା, ଏବେ ତାଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରାଯାଉ। ଆଉ ତା ସହିତ ଲେଖିଛି, ଯଦି ସାହାଯ୍ୟ ନ କରାଯାଏ ତ ମୁଁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟକୁ ଯିବି ବୋଲି ସେଇଟା କହିଛି।
ଆପଣଙ୍କର କିଛି ବର୍ଷ ପୂର୍ବେ ଯେଉଁ ଚିତଫଣ୍ଡ ଠକି ହେଇଥିଲା, ଆପଣ ସେଇ ବାବଦରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। କ'ଣ ସୁଫଳ ମିଳିଛି ଆପଣଙ୍କୁ?
2015ରେ ଯେତେବେଳେ CBI ସମସ୍ତଙ୍କୁ ଆରେଷ୍ଟ କରୁଥିଲେ, ସେ ଟାଇମ୍ରେ ଚିଟଫଣ୍ଡ ଉପରେ, ସେ ଟାଇମ୍ରେ ଆମେ ଲୋକଙ୍କ ପଇସା ପାଇବା ପାଇଁ ଗୋଟେ ଅର୍ଗାନାଇଜ୍ ତରଫରୁ ମୁଁ ଯାଇକି ସେଠି କାମ କରୁଥିଲି। ଫାଷ୍ଟ ଲୋକ ପଇସା ମିଳୁ। ଲକଡାଉନ୍ ବେଳେ 2020 21 ପରେ, 20 ପରେ ମୁଁ 21ରେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲି ଯେ ଲୋକଙ୍କ ଚିଟଫଣ୍ଡ ପଇସା ଠକେଇରେ ଇଆଡ଼େ ଲକଡାଉନରୁ ଲୋକଙ୍କ ଅସୁବିଧା ଅଛି, ସେ ପଇସା ସମସ୍ତଙ୍କୁ ଫେରାଯାଉ ବୋଲି ଲେଖିଥିଲି। ତା ସହିତ ମୁଁ କହିଥିଲି CBI investigation ହେଉ, ଲୋକଙ୍କୁ ପଇସା ମିଳୁ, ଆଉ ତା ସହିତ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ସେମାନେ ତାଙ୍କୁ ସେ ଟୁ the chief secretary ଓଡ଼ିଶାକୁ ସେମାନେ ଆକ୍ସନ୍ ନେବାକୁ କହିଥିଲେ କି ପିନାକ ପିଟିସନ୍ ଇଏ କରାଯାଉ। ତାପରେ ରିପ୍ଲାଏ କିଛି ଆନ୍ସର୍ ମିଳିଲାନି। ମୁଁ ତାପରେ ସୁପ୍ରିମକୋର୍ଟରେ 2022ରେ ଯାଇକି ଏଇ ବିଷୟରେ ଫାଇଲ୍ କଲି। ଓଡ଼ିଶାର 84ଟା କମ୍ପାନୀ GS ଠାକୁର ଜଜମେଣ୍ଟଙ୍କ ଅନୁସାରେ 4500 କୋଟି, 4500 କୋଟି ଲୁଟ୍ କରିଥିଲେ। ତ ସେଇ ପଇସାଟାକୁ ଯେତେ ଯେଉଁଗୁଡ଼ା ସିଜର ହେଇଛି ଅଲରେଡ଼ି, OPID ଆଉ ସି ସୋର ଅର୍ଥତତ୍ତ୍ୱ ଆଉ କେତେଟା କମ୍ପାନୀକୁ ଯେଉଁ ପଇସା ସିଜର କରିଛନ୍ତି, ସେ ପଇସାଟାକୁ ଦେବାକୁ ମୁଁ କହିଲି କମିଟି ବନାକୁ, ଲୋକଙ୍କୁ ପଇସା ଫେରାଯାଉ। କାରଣ ମଦନ ମୋହନ କମିଶନ, ପାତ୍ରା କମିଶନ ଦୁଇଟା ଅଲରେଡ଼ି ବହି ମାନେ ଏଇଟା ଆଇଡେଣ୍ଟିଫାଏ କରିଛନ୍ତି, ସେ ପଇସା ଦିଆଯାଉ। ଦ୍ୱିତୀୟରେ ମୁଁ ମାଗିଲି CBI ED final report ଦେଉ। ତୃତୀୟରେ ମୁଁ ସାହାରା ଚାରିଟା କମ୍ପାନୀ ଉପରେ CBI investigation ମାଗିଲି, ଯେଉଁଥିରେ କି ଆମର ମାନ୍ୟବର ଗୃହମନ୍ତ୍ରୀ, ମିନିଷ୍ଟ୍ରି ଅଫ୍ କୋଅପରେସନ୍, ସେ ଯେ ଅମିତ ଶାହ, ତୁଷାର ମେହତା ଜରିଆରେ ପ୍ରଥମେ 29 ମାର୍ଚ୍ଚ 2023ରେ 5000 କୋଟି ଟଙ୍କା ଅର୍ଡ଼ର କଲେ। ତାପରେ 12 ସେପ୍ଟେମ୍ବର 2025ରେ, ଆର ବର୍ଷ ପୁଣି 5000 କୋଟି ଟଙ୍କା ଅର୍ଡ଼ର ହେଲା, ଯେଉଁଥିରେ ଲୋକଙ୍କୁ 10,000 ଆଉ 50,000 ଲେଖା ଲୋକଙ୍କୁ ଅଲ୍ ଓଭର ଇଣ୍ଡିଆରେ ପଇସା ଦିଆଯାଉଛି। ବାକି ଯେତିକ ପୋର୍ଟାଲରେ କେତେଟା ଲୋକଙ୍କୁ ସିଏ ରିଜେକ୍ଟ ବି କରାହେଉଛି କି ଆପଣ କୋଅପରେଟିଭ୍ ନାହାନ୍ତି, ବଣ୍ଡ ଆପଣଙ୍କୁ ଦେଖାଯାଉନି, ଏମିତି କହିକି ରିଜେକ୍ଟ କରିଦେଉଛନ୍ତି। ସେ ବଣ୍ଡ କେତେ ଲୋକ ଯଦି ଆସିକି ସାହାଯ୍ୟ କରିବେ, ମୋତେ କହିବେ ପଇସା ତ ମିଳୁନାହିଁ, ସେମାନେ ଦେଖ ଯୋଗାଯୋଗ କରିବେ, ମୁଁ ଯାଇକି ଫ୍ୟୁଚରରେ ରିଜଏଣ୍ଡର ଦେବି ଏଇ ମ୍ୟାଟର୍ ଉପରେ ଆଜ୍ଞା।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।